ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏବେ କରୋନା ସଂକ୍ରମଣ ଯୋଗୁଁ ରୋଗୀ ସଂଖ୍ୟା ଧୀରେ ଧୀରେ ବଢ଼ି 222ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଛତାମଖନା ପଞ୍ଚାୟତର ଜାମସର ଗ୍ରାମରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସରପଞ୍ଚ ଜନ୍ମେଜୟ ବାରିକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଏହି ଗ୍ରାମକୁ 15 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନକୁ ନେଇ ପୁଇନ୍ତଳା ବ୍ଲକର ଜାମସର ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ହାତୀ।
ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ, କାରଣ ଏଠି ଜଳସେଚନ ପ୍ରକ୍ରିୟା ମାତ୍ର 3% ଅଛି। ଯେହେତୁ ଏ ଅଞ୍ଚଳରେ କୌଣସି ବିକାଶ, ଅଞ୍ଚଳର ବିକାଶ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ବିକାଶ ହୁଏ ନାହିଁ, କୌଣସି ଫ୍ୟାକ୍ଟରୀ ନାହିଁ, ତେଣୁକରି ଏ ଅଞ୍ଚଳର ଜନସାଧାରଣ ବାହାର ରାଜ୍ୟକୁ ଶ୍ରମିକ ଭାବେ କାମ କରିବା ପାଇଁ ଯାଆନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ଗ୍ରାଉଣ୍ଡ ଜିରୋ ଅଛୁ, ପୁଇନ୍ତଲା ବ୍ଲକର ଜାମସର ଗାଁରେ ଅଛୁ। ଏ ଗାଁରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସରପଞ୍ଚ ଏହି ଗାଁକୁ 15 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତ ଆମେ ଏ ଗାଁରେ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚିଛୁ। ଆପଣ ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ମା, ଆପଣ କହିବେ, ଆପଣଙ୍କର ଗାଁରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଆପଣ କେନ୍ତା ଆକାରରେ ଦେଖୁଛନ୍ ଏଟାକେ?
ଆମ ଗାଁରେ 3ଟା କରୋନା ପଜିଟିଭ୍ ଦେଇଛନ୍। ସରପଞ୍ଚ ଆସିକରି ସଟଡାଉନ୍ କରିଦେଲା 2 ତାରିଖରୁ 17 ତାରିଖ ଯାକ। ଆମର୍ ଗାଁ ଲୋକ ଯେନ୍ ଆଡ଼େ ଗଲେ ଘୃଣା କରୁଛନ୍, କିଛି ଦେବାର୍ନି, ଭାଗ ବୋଲୁଛନ୍। ସେଥିରେ ସରପଞ୍ଚ ଆସିକରି ଆମର୍ ଗାଁରେ କିଛି ନାଇଁ କର୍ବା। ସେଥିର୍ ଲାଗି ଆମେ ବାହାରକେ ବାହାରି ନି ପାର୍ବାର୍। ଖାଇବାର୍ ପିଇବାର୍ ସବୁ ଅସୁବିଧା ହେଇଯାଉଛେ, ପାଣିର ଅସୁବିଧା ହଉଛେ।
ଦେଖନ୍ତୁ, ଜଣେ ମା ପ୍ରତିକ୍ରିୟା ଦେଉଥିଲେ ସିଧାସଳଖ ଭାବରେ। ଗାଁରେ ଏମାନଙ୍କୁ ନିତ୍ୟ ଚଳଣି ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେବଳ ଖାଲି ସରପଞ୍ଚ କାଗଜ କଲମରେ ଗାଁର କାନ୍ଥରେ ଖାଲି ଛାପି ଦେଇଛନ୍ତି ଏ ପଞ୍ଚାୟତକୁ ସଟଡାଉନ ପାଇଁ। ଯେହେତୁ ଏ ଗାଁକୁ ସଟଡାଉନ ଦିଆଯାଇଛି, କିନ୍ତୁ ଏ ଗାଁରେ କେହି ସଟଡାଉନକୁ ମାନୁନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମହକ ଟିଭି ସ୍କ୍ରିନ୍ ପର୍ଦ୍ଦାରେ ଗୋଟେ ଗାଡ଼ିରେ ଡ୍ରାଇଭର ଏବଂ ଆଉ ତାଙ୍କ ସହଯୋଗୀ କେମିତି ଭାବରେ ଗାଁରୁ ଖୁଲମ ଖୋଲା ଭାବରେ ବାହାରକୁ ବୁଲୁଛନ୍ତି। ଏ ପୁଇନ୍ତଲା ପ୍ରଶାସନର ଏବଂ ଏଇ ପଞ୍ଚାୟତ ଯେଉଁ ସରପଞ୍ଚ ଯେଉଁ ଅଛନ୍ତି, ଜିଲ୍ଲାପାଳ କ୍ଷମତା ଯେଉଁ ପ୍ରୟୋଗ କରିବା ପାଇଁ ଯେଉଁ ଅଛନ୍ତି, ତାଙ୍କର ନିଷ୍କ୍ରିୟତା ଯୋଗୁଁ ଏ ଅଞ୍ଚଳରୁ ଅଧିକାଂଶ ଅଞ୍ଚଳକୁ ନିଶ୍ଚିତ ରୂପେ କରୋନା ବ୍ୟାପିବ ନାହିଁ ବୋଲି ଅନୁମାନ କରାଯାଇପାରିବ ନାହିଁ, ଯେହେତୁ ଖୁଲମ ଖୋଲା ଅଞ୍ଚଳରେ ଲୋକ ବୁଲାବୁଲି କରୁଛନ୍ତି। ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଇଏ ସଟଡାଉନ ଘୋଷଣା କଲା ପରେ କାଣା କାଣା ରାସନ ସାମଗ୍ରୀ କାଣା ଦେଲେ ନା ସରପଞ୍ଚ?
ନାଇଁ ଆଜ୍ଞା, କିଛି ନି ଦେବା। ଆସିକିରି ଛକ ଛୁକି ମାରିଦେଲେ ଆର୍ ପଲେଇ ଗଲେ, ଆରୁ କାହିଁ ଦେଖାନି ସରପଞ୍ଚ ଆଜ୍ଞା। ଆର୍ ଆମେ ତ ଭୁକା ଶୋଷ ମରିକରି କେନ୍ ପରିବାରଟେ ତୁନ ଶାଗ ବାଲା ବି ନାଇଁ ହେବା, ମନା କରିଦେଇଛନ୍। ଆମର ଆଜ୍ଞା ମାନେ ମଜୁରୀ ହାଜିରି ଯାଉଥିଲେ, ଆଜ୍ଞା ମାନଙ୍କୁ ତ ମନା କରିକି ଲକଡାଉନ କରିଦେଇ, ଆର୍ କାଣା କି ଯିମୁ ଆଜ୍ଞା?
କେନ୍ତା କି ଚଲୁଛ ତମେ?
କେନ୍ତା ଚଲୁଛନ୍? ଭୁକା ଶୋଷ ମରିକରି ଚଲୁଛୁଁ, ଆର୍ କେନ୍ତା ଚଲମୁ?
ଦେଖନ୍ତୁ, ଜଣେ ମା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଖାଇବାକୁ ନ ପାଇ ବର୍ତ୍ତମାନ ଭୋକ ଉପାସରେ ନିଜ ଛୋଟ ଛୋଟ ଛୁଆମାନଙ୍କୁ ରଖିଛନ୍ତି। ଆମ ସହିତ ଜଣେ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ, ଆପଣଙ୍କର ଗାଁରେ 3ଟା କରୋନା ପଜିଟିଭ ଚିହ୍ନ ଦେଇଛନ୍ତି ଆଉ ସଟଡାଉନ ଘୋଷଣା କରାଯାଇଛି 15 ଦିନ, ତ କାଁ କାଁ ସୁବିଧା ସୁଯୋଗ ପାଇଛନ୍ ଆଉ ଏ ଉପରେ ଆପଣ କାଣା କହିବେ?
ଦେଖୁନ୍, ଯେନ୍ ଦିନେ କରୋନା ପଜିଟିଭ୍ ଦୁଇଟା ଚିହ୍ନଟ, ଗୋଟେ ଚିହ୍ନଟ ହେଲା, ତାପରେ ସରପଞ୍ଚ ଆଇଲେ, ତାର ଜିଲ୍ଲାପାଳ କ୍ଷମତା ଦେଇକିରି ସଟଡାଉନ ଘୋଷଣା କଲେ। ସଟଡାଉନ ଘୋଷଣା କଲା ପରେ ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ପ୍ରଶାସନ କି ପୋଲିସ ପ୍ରଶାସନ କିହେ ଗାଁ ଉପରେ ଧ୍ୟାନ ନେଇ ଦେବା। ତ ଏଇ ଗାଁର ଯେନ୍ ଲୋକମାନେ ବାହାରକେ କାମ କରି ଯାଉଥିଲେ, ମଜୁରୀ କରୁନ୍, କେନ୍ ଟ୍ରାକ୍ଟର ଯାଇ ମଜୁରୀ କାମ କରୁଛନ୍, ଯେନ୍କେ ଗଲେ ବି ଗାଁର ଲୋକେ ଘୃଣା କରୁଛନ୍। ତ ଆମେ ଇ ଗାଁର ଲୋକ କେନ୍ତା ଚଲମୁ ଯଦି ପ୍ରଶାସନ ଧ୍ୟାନ ନେଇ ଦେବା, ଯଦି ଆମକୁ ଯଦି କିଛି ପ୍ରଶାସନ କିଛି ଆମର ପ୍ରତି ନ୍ୟାୟ ନି କରବା, ଆମେ କାଲି ଇ ରୋଗଟା ଇ ଅଞ୍ଚଳରେ ବ୍ୟାପିବାକେ ଚେଷ୍ଟା ବି କର୍ମୁ। ଆମେ ଚାହିଁବି ଯିମୁ, ଆମକୁ ଯଦି କରୋନା ରୋଗ ଆମେ ବ୍ୟାପିବା କରିମୁ, କାଲକେ ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲାମୁ, କାଲକେ ପୁରା ରୋଡ଼ NH road block ବି କରିପାରୁ। ଯଦି ଆମେ ଯଦି ଭୁକେ ମରଲୁ, ଆମର ଛୁଆ ଯଦି କାଲି କାନ୍ଦୁଛେ, ଗୋଟେ ଲୋକଟେ ଜନ୍ମ ଛୋଟ ଛୋଟ ଛୁଆଟେ ଜନ୍ମ, କେନ୍ତା ସେ ଖାଇବାରେ ପାଇବା? ମା ଯଦି ଖାଇବାର୍ ନେବା, ଛୁଆକେ କାଣା ଖାଇବାର୍କେ ଦେବା? ଯଦି ସେ ପ୍ରକାର ଯଦି ପ୍ରଶାସନ ଏଇଟା କରବା, କାଲିକେ ଆମେ ରାଜରାସ୍ତାରେ ସିଓର ଓହ୍ଲାମୁ ଆର୍ ରାଜରାସ୍ତା ପୁରା ବ୍ଲକ୍ କର୍ମୁ। ଆର୍ ସେଟା ଆମେ ଦେଖିନୁ। ଆମେ ଯଦି ମୁଇଁ ନିଜେ କଲେକ୍ଟର ମହାଶୟକେ ଫୋନ୍ କରିଥିଲି, ପରଦିନ କଲେକ୍ଟର ଫୋନ୍ କଲି, ଆଜ୍ଞା ଆମର ଗାଁରେ ଏନ୍ତା ସେନ୍ତା ସିଚୁଏସନ୍ ଅଛି। କଲେକ୍ଟର ମହାଶୟ ବୋଇଲେ ମୁଇଁ ସବ୍ କଲେକ୍ଟର ପଠଉଛେ। ତ ସେ ସବ୍ କଲେକ୍ଟର କି କିହେ ଦେଖାନି ଯେ ପୋଲିସ ପ୍ରଶାସନ ଦିନେ ଆସି ହେଲେ ପଲେଇ ଗଲେ, ଫୋନ୍ କଲେ ବି ସେ ଜିନିଷ କିଛି ତାର ପ୍ରତିକାର ହିଁ ନେବା। ଯଦି ସଟଡାଉନର ମାନେ କାଣା? ସଟଡାଉନର ମାନେ କାଣା? ଯଦି ସେ ପଡ଼ାକେ ସିଲ୍ ନି କରିପାରବାର୍, କିଛି ନି କର, ଘରମ ଖୋଲା ଚାଲିଛେ ସେଟା ଯଦି କାଣାଟା ଲାଭ ଦଉଛେ ସଟଡାଉନର? ପଞ୍ଚାୟତର ସରପଞ୍ଚର ଏଟା କଲେକ୍ଟର ଭୂମିକା କାଣା? ଏଟା କଲେକ୍ଟରର ଭୂମିକା ଜିରୋ। ଏଇଟା କଲେକ୍ଟର ଯେଉଁ ପ୍ରଶାସନ ତାହାକୁ ପାୱାର ଦେଇଛେ, ଏଟା ନିଷ୍କ୍ରିୟ ଆର୍ ପ୍ରଶାସନର ଏଟା ଭୁଲ ନୀତି।
ଦେଖନ୍ତୁ, ଅତି କ୍ଷୋଭର ସହିତ ଜଣେ ବୁଦ୍ଧିଜୀବୀ ଆମକୁ ସୂଚନା ଦେଉଥିଲେ, ଯେହେତୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସରପଞ୍ଚ ଏ ଗାଁକୁ ସଟଡାଉନ୍ ଘୋଷଣା କରିଛନ୍ତି, ତେବେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ସୁବିଧା ସୁଯୋଗ କିମ୍ବା ଜିଲ୍ଲାପାଳକୁ ମଧ୍ୟ ଏ ଗ୍ରାମର ବୁଦ୍ଧିଜୀବୀମାନେ ନିଜେ ନିଜେ ଫୋନ୍ କରି ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ତରଫରୁ କୌଣସି ସୂଚନା ଦିଆଯାଇନାହିଁ କିମ୍ବା ଏ ଗାଁରେ କୌଣସି ସାହାଯ୍ୟ ସହଯୋଗ କରାଯାଇନାହିଁ। ଆମେ ଯାହା ଯାହା ଏ ଗାଁରେ ବୁଲି ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ଆପଣ ଦେଖି ପାରୁଥିବେ ଗାଁରେ ଖୁଲମ ଖୋଲା ଚାଲିଛି, କୌଣସି ଜାଗାରେ ବ୍ୟାରିକେଡ଼ ନାହିଁ, କୌଣସି ଲୋକଙ୍କୁ ପାବନ୍ଦି ନାହିଁ। ଆପଣ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଆମେ ମହକ ଟିଭି ଚ୍ୟାନେଲ୍ ଆପଣ ଆମେ ଅଛୁ ଜାମସରରେ। ଏଇଟା ହେଉଛି ସ୍କୁଲ। ସ୍କୁଲ ପ୍ରାଙ୍ଗଣରେ ଆମକୁ ଦେଖି ଗାଁ ଲୋକ ସମସ୍ତେ ରୁଣ୍ଡ ହେଇଯାଇଛନ୍ତି ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ ଆପଣଙ୍କର ଗାଁରେ କେନ୍ତା କରି ଚଲୁଛନ୍? ଯେହେତୁ କିଛି ଜିନିଷ ଖାଇବା ପିଇବା ନାଇଁନ, ଆପଣ ଯେହେତୁ ଗରିବ ସମ୍ପ୍ରଦାୟର ଲୋକମାନେ, କେନ୍ତା କରି ଚଲୁଛନ୍? ଆପଣ ଜୀବନଯାପନ କେନ୍ତା କରି ରହୁଛି?
ଆଜ୍ଞା, ଆମେ ହେଉଛୁ ଛତାମନା ଗ୍ରାମ ପଞ୍ଚାୟତର ଜାମସର ବାସିନ୍ଦା। ସରପଞ୍ଚ ମହାଶୟ ଆସିକିରି ଆମର 3 ତାରିଖ ଦିନ ସଟଡାଉନ୍ ଘୋଷଣା କରିକିରି କାଗଜ ଗୋଟେ ଗୋଟେ ଛାପିଦେଲେ ଆଉ ପଳାଲେ। ଯଦ୍ୱାରା ଆମେ ବାହାରକେ ଗଲେ, ଆମର ପଞ୍ଚାୟତ ଭିତରକେ ଗଲେ ବି କୌଣସି ବିହନ ଆନବାର୍ ଲାଗି ଯାଉଛୁଁ କି ଆର୍ କେନ୍ ଖାଦ୍ୟ ଶସ୍ୟ ଆନବାର୍ ଲାଗି ଯାଉଛୁଁ, ଏମାନେ ମନା କରିଦଉଛନ୍, ଷ୍ଟେଟ୍ ମନା କରିଦଉଛନ୍ ଯେ ତୁମର କରୋନା ହେଇଛେ ତୁମର ଗାଁ, ତୁମେ ନି ଆସ। ପନିପରିବା ବାଲାକୁ ମନା କରିଦେଇଛନ୍, ପନିପରିବା ବାଲା ବି ଗାଁକେ ନି ଆସବାର୍। ସେ କଥା ଛାଡ଼ୁନ୍, ପ୍ରଥମରେ ଯେତେବେଳେ ଆମେ ଜାଣିଲୁ, ସରପଞ୍ଚ ବି ଜାଣିଲେ, ପ୍ରଶାସନ ବି ଜାଣିଲା, ସମସ୍ତଙ୍କୁ ଜଣାଲା ପରେ ଆମର 7 ନମ୍ବର ସାହିରେ ଇଏ କରିବା କଥା, ସାନିଟାଇଜର କରିକିରି ସବୁ ଇଏ କରିବା କଥା, ଆସିକରି କହିବାର କଥା, ବୁଝାବାର କଥା, ସେ ପଡ଼ାକେ ସିଲ୍ କରିବା କଥା କି ଆର୍ ଗାଁକେ ସିଲ୍ କରିବା କଥା, ସେ କଥା ନି କରବାର୍। ସରପଞ୍ଚ ଆସି ଯେତେବେଳେ ଜଣାଲୁ ସରପଞ୍ଚକୁ, ଆସ ଆମେ ମିଟିଂ କରୁଛୁ ଆର୍ ଆମର ଜିନିଷ ଆମର ଗାଁ ଲାଗି କାଣା କରବ, ସେ ଜିନିଷ ବି କିଛି ନାହିଁ, ତାଙ୍କର ଦେଖାନି, ବର୍ତ୍ତମାନ ସୁଦ୍ଧା ଦେଖାନି। ଖାଲି ସଟଡାଉନ୍ ଘୋଷଣା କରିଦେଇଛନ୍ 15 ଦିନ ତକ୍। ଆମେ ଯେନ୍ କୁଲି ମଜୁରୀ ତଥା ଅନ୍ୟାନ୍ୟ ଯେନ୍ କାମ ଧାମ କରି ଯାଉଛୁ, କାଣା କାଣା ଆନୁ ଆର୍ ଖାଇମୁ, ଏଇ ଜିନିଷଟା ପ୍ରଶାସନକେ ବି ଜଣାଲୁନ। ଆମେ କାମୟାବ ଟିଭିକେ ଜଣେଇଛୁ ଆର୍ ଅନ୍ୟାନ୍ୟ ଲୋକ ବି ଜଣେଇଛୁ। ଏସବୁ ଜାଣବାର ସତ୍ତ୍ୱେ ଆମର କୌଣସି ସରପଞ୍ଚ ଆସୁନାହାନ୍ତି କି ପ୍ରଶାସନ ଆସୁନାହାନ୍ତି କି ପୁଲିସ ବି ଆସୁନାହାନ୍ତି। ଜଣେ ପୋଲିସ ଅଫିସର ଆସିଲେ, କହିଲେ, ସେ ପଳେଇଲେ, ତାଙ୍କର ଦେଖା ନାହିଁ। ପ୍ରଶାସନ ବି ତାଙ୍କର ଦେଖା ନାହିଁ। ତ ଯିମୁ ଆମେ ଯଦି ଆମର ସୁବିଧା ଯଦି ନି କରିବେ, ଆଗାମୀ ଦିନ ରୋଡ଼ ଆମର ସମ୍ବଲପୁର ଏନ୍ଏଚ୍ରେ ସମସ୍ତ ମା ଭଉଣୀ ଝିଅ ପିଲା ସମସ୍ତେ ନେଇକରି ଆମେ ଇଏ କର୍ମୁ, ଆମେ ଇଏ ରାସ୍ତା ଅବରୋଧ କର୍ମୁ।
ଦେଖନ୍ତୁ, ଗ୍ରାମବାସୀ ଆମକୁ ଯାହା ସୂଚନା ଦେଉଛନ୍ତି, ଯଦି ଆଗାମୀ ଦିନରେ ଏ ଗାଁ ପ୍ରତି ପ୍ରଶାସନର ଶୁଭଦୃଷ୍ଟି ନ ପଡ଼େ ଏବଂ ଗାଁରେ ରାସନ ସାମଗ୍ରୀ ଅତ୍ୟାବଶ୍ୟକ ଯେଉଁଟା ନିତ୍ୟ ଚଳଣି ସାମଗ୍ରୀ ଯଦି ପ୍ରଦାନ କରାନଯାଏ, ତାହେଲେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଯେଉଁଟା ଆମର NH ଅଛି ସମ୍ବଲପୁର ବଲାଙ୍ଗୀର ଜାତୀୟ ରାଜପଥକୁ ଗାଁର ଆବାଳ ବୃଦ୍ଧ ବନିତା ସହିତ ସମସ୍ତେ ଯାଇ ରାସ୍ତାରୋକ କରିବାର ଧମକ ଦେଇଛନ୍ତି। ତେବେ ପ୍ରଶାସନର ଏତେ ଗୋଷ୍ଠୀ ସଂକ୍ରମଣ ହେଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ଅଛି ଏଇ ଗାଁ ପ୍ରତି ପ୍ରଶାସନର ଶୁଭ ଦୃଷ୍ଟି ପଡ଼ୁଛି ନା ପୁଣି ଥରେ ଏ ଗାଁ ପ୍ରତି ବେମାତୃକ ମନୋଭାବ ଦେଖୁଛି ପ୍ରଶାସନ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।